ସବସେଟ୍ ଆଉ ବି ସେଟ୍ ହେବ ସେଠି super set. Power set. Power ସେଟ୍କୁ କିପରି ଡିନୋଟ୍ କରାଯାଏ ନା ପି ବ୍ରାକେଟ୍ରେ ସେଟ୍ର ନେମ୍ ଲେଖା ହେଇଛି। ତାହେଲେ ସେଟ୍ ଅଫ୍ ଅଲ୍ ସବସେଟ୍, ତାହେଲେ ସବୁ ସବସେଟ୍ ମାନଙ୍କୁ ନେଇକି ଯେଉଁ ସେଟ୍ଟା ହେଇଛି ବା the set of all subset of a set is called power set. Universal set. ତାହେଲେ ୟୁନିଭର୍ସାଲ ସେଟ୍ କ'ଣ ନା which contains all object including itself. ତାହେଲେ ଯେତେ ୟୁନିଭର୍ସାଲ ସେଟ୍ ହେଉଛି ଗୋଟେ ସେଟ୍ ଯେଉଁଠିକି ସବୁ ଅବଜେକ୍ଟ ଗୁଡ଼ା ଥିବ। ଆମେ ଯେଉଁ ବି ସେଟ୍ ଗୁଡ଼ା ଆମ ଡିସ୍କସନ୍ ଭିତରକୁ ନେଇଥିବା ବା ଆଲୋଚନା ପରିସରକୁ ନେଇଥିବା, ସେଇ ସବୁ ସେଟ୍ର ଉପାଦାନ ଯଦି ଅନ୍ୟ ଏକ ସେଟ୍ରେ ରହୁଥିବ ସବୁ ଉପାଦାନ, ତାହେଲେ ସେଇ ଅନ୍ୟ ସେଟ୍ଟାକୁ ଆମେ କହିବା ୟୁନିଭର୍ସାଲ ସେଟ୍। ୟୁନିୟନ୍। ତାହେଲେ ସେଟ୍ର ଅପରେସନ୍ ଅଛି ତିନିଟା, ଗୋଟେ ହେଲା ୟୁନିୟନ୍, ଗୋଟେ ଇଣ୍ଟରସେକ୍ସନ୍ ଆଉ ଗୋଟେ ହେଲା ଡିଫରେନ୍ସ। ତାହେଲେ ୟୁନିୟନ୍ ହେଲା କ'ଣ? ସଂଯୋଗ। ୟୁନିୟନ୍ରେ କ'ଣ ହୁଏ? ସପୋଜ୍ ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଆମେ ଦୁଇଟା ସେଟ୍ର ୟୁନିୟନ୍ କରିବା, ତାହେଲେ କ'ଣ ହେବ? ଦୁଇଟା ସେଟ୍ର ସବୁ ଏଲିମେଣ୍ଟ ଗୁଡ଼ା ମିଶିଯିବେ ବା ସବୁ ଏଲିମେଣ୍ଟକୁ ନେଇକି ଯେତେବେଳେ ନୂଆ ସେଟ୍ଟେ ହେବ, ସେଟାକୁ କୁହାଯିବ ୟୁନିୟନ୍ ଅପରେସନ୍ ବା ସଂଯୋଗ। ତାପରେ ୟୁନିୟନ୍ ତ ହେଲା ସଂଯୋଗ। ଯେତେବେଳେ ଦୁଇଟା ସେଟ୍ର ସବୁ ଉପାଦାନକୁ ନେଇକି ଆମେ ନୂଆ ସେଟ୍ଟା କରିବା, ସେ ହେବ ୟୁନିୟନ୍। ତାକୁ ଡିନୋଟ୍ କରାଯାଏ କ୍ୟାପିଟାଲ ୟୁରେ। ୟୁନିୟନ୍ ଏକ୍ଜାମ୍ପଲ୍। ତାହେଲେ ୟୁନିୟନ୍ ସେଟ୍ର ଏକ୍ଜାମ୍ପଲ୍, ଏଇଟା ଇଣ୍ଟରସେକ୍ସନ୍ ପଳେଇ ଆସିଛି, ଏଠି ସାଇନ୍ଟା ଟିକେ ଚେଞ୍ଜ ହେବ। ଏଠି ଟିକେ ମିଷ୍ଟେକ୍ ହେଇଯାଇଥିଲା, ସାଇନ୍ ଚେଞ୍ଜ ହେଲା, ଠିକ୍ ଅଛି। ଦ ଇଣ୍ଟରସେକ୍ସନ୍ ଅପରେସନ୍। ତାହେଲେ ଇଣ୍ଟରସେକ୍ସନ୍ କ'ଣ? ଯେତେବେଳେ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ କରିବା, ସେତେବେଳେ ଯେଉଁ ନୂଆ ସେଟ୍ଟା ଆମେ କରିବା, ସେଠି କେବଳ ଦୁଇଟା ସେଟ୍ର କମନ୍ ଏଲିମେଣ୍ଟ ଗୁଡ଼ା ଥିବେ। ଇଣ୍ଟରସେକ୍ସନ୍ରେ କ'ଣ ହେବ? ଆମେ ଇଣ୍ଟରସେକ୍ସନ୍ରେ ଯେଉଁ ନୂଆ ସେଟ୍ଟା ବା ଏ ଇଣ୍ଟରସେକ୍ସନ୍ ବି ଯଦି କରୁଛନ୍ତି, ତାହେଲେ କେବଳ ସେଇ ଉପାଦାନ ଗୁଡ଼ା ଆସିବେ ଯେଉଁଟା ଏ ଓ ବିର କମନ୍ ଏଲିମେଣ୍ଟ ଥିବେ। ଇଣ୍ଟରସେକ୍ସନ୍କୁ କେମିତି ଡିନୋଟ୍ କରାଯାଏ? ଓଲଟା ୟୁରେ। ଏଠି କେତେଟା ଏକ୍ଜାମ୍ପଲ୍ ଦେଇଛି ଇଣ୍ଟରସେକ୍ସନ୍ର। ତାପରେ ଇଣ୍ଟରସେକ୍ସନ୍ ଆମର କେଉଁ କେଉଁ ଲକୁ ଓବେ କରେ, ଇଣ୍ଟରସେକ୍ସନ୍ର ଦେଇଛି। ତାପରେ ଆମର ଆସିଲା ଡିଫରେନ୍ସ। ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ଜାଣିଗଲେ, ଏବେ ଡିଫରେନ୍ସ। ଡିଫରେନ୍ସ କ'ଣ? ସପୋଜ୍ ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଆମେ ଯେତେବେଳେ ଏ ଡିଫରେନ୍ସ ବି କରିବା, କ'ଣ ହେବ ନା କମନ୍ ଏଲିମେଣ୍ଟ ଯେଉଁଟାକି ଓନ୍ଲି ଏର ଏଲିମେଣ୍ଟ ଗୁଡ଼ା ରହିବ ଆଉ ବିର ଯେଉଁ ଏଲିମେଣ୍ଟ ଗୁଡ଼ା ଏରେ ଥିବେ, ସେ ଏଲିମେଣ୍ଟ ଗୁଡ଼ା ରିମୁଭ୍ ହେଇଯିବ। ଯେତେବେଳେ ଏ ଡିଫରେନ୍ସ ବି କରିବା, କ'ଣ ହେବ ନା ଏର ସବୁ ଏଲିମେଣ୍ଟ ରହିବ, ଯେତେବେଳେ ବିର ଏଲିମେଣ୍ଟ ଗୁଡ଼ା ଓମିଟ୍ ହେଇଯିବ ବା ରିମୁଭ୍ ହେଇଯିବ। ବିର କେଉଁ ଏଲିମେଣ୍ଟ ଗୁଡ଼ା ରିମୁଭ୍ ହେବ? ଯେଉଁଟା ଏରେ ଥିବେ। ସପୋଜ୍ ଏ ସେଟ୍ରେ ଅଛି 1, 2, 3, 4, 5, ବି ସେଟ୍ରେ ଅଛି 4, 5। ଯେତେବେଳେ ଏ ମାଇନସ୍ ବି ହେବ, ସେତେବେଳେ କ'ଣ ହେଇଯିବ? ଓନ୍ଲି ହେଇଯିବ 1, 2, 3 ହେଇଯିବ, 4, 5 ମାଇନସ୍ ହେଇଯିବ। ହେଲେ କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ କ'ଣ? ଗୋଟେ ସେଟ୍ର କମ୍ପ୍ଲିମେଣ୍ଟ କେମିତି ବାହାର କରାଯାଏ? ଯେତେବେଳେ ସେଇ ସେଟ୍କୁ ଗୋଟେ ୟୁନିଭର୍ସାଲ ସେଟ୍ରୁ ଆମେ ମାଇନସ୍ କରିବା, ସେତେବେଳେ ସେଇ ସେଟ୍ର କମ୍ପ୍ଲିମେଣ୍ଟ ବାହାରିବ। ଡିସଜଏଣ୍ଟ। ଡିସଜଏଣ୍ଟ ହେଉଛି ଅଣଛେଦୀ। ଡିସଜଏଣ୍ଟ ତ ଦୁଇଟା ସେଟ୍କୁ କେତେବେଳେ ଅଣଛେଦୀ କୁହାଯିବ ବା ଅଣଛେଦୀ ହେବେ? ଯେତେବେଳେ ସେମାନଙ୍କ ମଧ୍ୟରେ କିଛି ବି କମନ୍ ଏଲିମେଣ୍ଟ ବା ସାଧାରଣ ଉପାଦାନ ରହିବନି। ତାହେଲେ ଏଇଟା ହେଉଛି ଫାଇନାଲି ସମ୍ ଅପ୍ କରିକି ଲେଖା ହେଇଛି କ'ଣ ଅଛି ସେଟ୍ର ସବୁ ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ୍, ଡିମର୍ଗାନ ଲ ଅଛି ଏ ଭିତରେ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ବି। ତାହେଲେ ଏତିକି ଜିନିଷ କଭର୍ ହେଇଗଲେ ଆମର ସେଟ୍ର ଓଭରାଲି କନସେପ୍ଟ ବା ଥିଓରି ପାର୍ଟ କଭର୍ ହେଇଗଲା। ରେଷ୍ଟ ଯେଉଁ ପ୍ରୋବ୍ଲେମ୍ ପାର୍ଟ ରହିଲା, ପ୍ରୋବ୍ଲେମ୍ ଡିସ୍କସନ୍ ପାଇଁ ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ।